ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଆରେ ଇଏ କଣ?
ମା, କଣ ହେଲା?
ଦେଖେ।
ମୋର ଦେଖିବାର ଆବଶ୍ୟକତା ନାହିଁ। ମୁଁ ନ ଦେଖି କହିପାରିବି ଯେ ଜଳରେ କାଗଜ ଭାସୁଛି, ଆଉ ସେଇ କାଗଜ ଉପରେ ଶୈତାନର ନାଁ ଲେଖା ଅଛି। ମୋ ଶକ୍ତିକୁ ପ୍ରତ୍ୟକ୍ଷ କରିବା ପାଇଁ ମୋର କୌଣସି ଲେମ୍ବୁର ଆବଶ୍ୟକତା ନାହିଁ। ମୋ ସାଧନାରେ ଏତେ ବଳ ଅଛି ଯେ ପାଣି ଉପରେ ବି ନାଁ ଲେଖା ହେଇଯାଏ।
ଆରେ, ଆପଣମାନେ ସବୁ ଏତିକି କଥାରେ ହାତ କାହିଁକି ଯୋଡୁଛନ୍ତି? ଇଏ ତ କେବଳ ସାଧାରଣ କାଗଜଟେ। ଆଉ ଏ ସବୁ ଏଥିରେ ବି ୟାଙ୍କର କୌଣସି ଚାଲ ଥିବ।
ଇଏ ତୁ କେମିତି କଥା କହୁଛୁ ବିନ୍ଦିଆ? ମୁଁ ତତେ କ୍ଷମା କରିଦେଲି, ତୁ ମୋ ସାଧନାକୁ ସ୍ୱୀକାର କଲୁ, ଆଉ ପୁଣି ଥରେ ତୁ କହୁଛୁ ଯେ ଇଏ କୌଣସି ଚାଲ ହେଇଥିବ? କଣ ତୁ ଆମ ସମସ୍ତଙ୍କ ସାମ୍ନାରେ ମିଛ କହୁଥିଲୁ, ଅଭିନୟ କରୁଥିଲୁ? ଅଭୟର ମୁଁ ସବୁଠାରୁ ପ୍ରିୟ ମାଉସୀ, ଆଉ ଅଭୟ ମୋର ଆଦୌ ବି ଅପମାନ ବରଦାସ୍ତ କରିପାରିବନି। ଏବେ ସେ ଗୋଟେ ଶବ୍ଦ ବି ଆଉ କହିବ, ତେବେ ଘୋଷାଡ଼ିକି ତୋ ରୁମକୁ ନେଇଯିବୁ ତାକୁ।
ଏ ତପୁ ଅଭୟର କାନରେ କଣ କହୁଛି? ହଁ, ମୋ ଅଭୟର ଏଥିରେ କିଛି କ୍ଷତି ହବନି ତ?
ଏଇ କଥା ସମସ୍ତେ ଜାଣିବା ଜରୁରୀ ଯେ ଇଏ ସମସ୍ତଙ୍କୁ ଧୋକା ଦଉଛନ୍ତି।
ଅଭୟ ଯାହା ବି କରୁଛି ଏକଦମ ଠିକ କରୁଛି। ବିନ୍ଦିଆକୁ ତାର ଅସଲ
ମୋ କଥା ଶୁଣ ଅଭୟ ବାବୁ, ମୋ କଥା ଶୁଣ, ମୁଁ ବିନତି କରୁଛି। ଅଭୟ ବାବୁ, ଅଭୟ ବାବୁ, ଅଭୟ ବାବୁ।
ବଢିଆ।
ଅଭୟ ବାବୁ, ମୋ କଥା ଶୁଣ ଅଭୟ ବାବୁ। ଅଭୟ ବାବୁ, ମୁଁ କହୁଛି ମୁଁ କିଛି ବି କରିନି। ଅଭୟ ବାବୁ, ମୋ କଥା ଶୁଣ। ଅଭୟ ବାବୁ, ଛାଡ଼ ମତେ, ମୁଁ କହୁଛି ଛାଡ଼। ଫୋନ ତ ମୁଁ ସେଇଠି ଭୁଲିଗଲି।
ଛାଡ଼ ମତେ। ଅଭୟ ବାବୁ, ଛାଡ଼ ମତେ। ଅଭୟ ବାବୁ, ଅଭୟ ବାବୁ, ଛାଡ଼ ମତେ। ଅଭୟ ବାବୁ, ଅଭୟ ବାବୁ, ଅଭୟ ବାବୁ, ମୋ କଥା ଶୁଣ। କଣ ତମେ ମୋ ସହିତ ଏମିତି କରିପାରିବ? ତମକୁ ନିଶ୍ଚୟ କେହି ବଶୀଭୂତ କରିଛନ୍ତି। ଏଇ ଦେଖ ଫୋନକୁ। ତମେ ଏମିତି କେବେ ବି ମୋ ସହିତ କରିନ, ତମେ ଏମିତି ଆଜି କରିଛ। ଅଭୟ ବାବୁ, ମୋ କଥା ତ ଶୁଣ। ଅଭୟ ବାବୁ, ଅଭୟ ବାବୁ, ମୋ କଥା ଶୁଣ। ଅଭୟ ବାବୁ, ଅଭୟ ବାବୁ, ଅଭୟ ବାବୁ, ଅଭୟ ବାବୁ, ମୁଁ ସତ କହୁଛି, ମୁଁ ସତ କହୁଛି।
ଏଇ ଲକେଟ୍ ଅଭୟ ବେକରୁ ନ ବାହାରିବା ଦରକାର ଅପା।
ମୁଁ ସତ କହୁଛି। ଅଭୟ ବାବୁ, ଅଭୟ ବାବୁ, ଅଭୟ ବାବୁ, ଅଭୟ ବାବୁ, ଅଭୟ ବାବୁ, ଅଭୟ ବାବୁ, ଖୋଲ କବାଟ। ଅଭୟ ବାବୁ, କବାଟ ଖୋଲ। ଅଭୟ ବାବୁ।
ଆସ, ମୋ ସାମ୍ନାରେ ଆସିକି ବସିଯା। ସିଏ ହଉଛି ଖରାପ ଶକ୍ତି। ଖରାପ ଶକ୍ତିର ବଞ୍ଚି ରହିବା ଜମା ଠିକ୍ ନୁହଁ। ତାକୁ ତୁ ହିଁ କେବଳ ମାରିପାରିବୁ। ବେଶୀ କଷ୍ଟ ହବନି ତତେ। ଦେଖ, ବସ୍ ଏଇଆ ତ କରିବାର ଅଛି। ବୁଝିଗଲୁ? କରିପାରିବୁ?
ଅଭୟ ବାବୁ, ଅଭୟ ବାବୁ, ମୁଁ ସତ କହୁଛି।
ଅଭୟ,
ମା,
ଆରେ ପ୍ରେତାତ୍ମା ଅଛି ଆ ଭିତରେ, ସେଇଥିପାଇଁ ତ ଇଆଡୁ ସିଆଡୁ କଥା ସବୁ କହୁଛି ଇଏ।
ଅଭୟ ବାବୁ,
ଦେଖ କେତେ ଜୋର ଜୋରରେ ଚିଲଉଛି। ମୁଁ ତ କହୁଛି ତମେ ମାନେ ଜମା ଚିନ୍ତା କରନା, ଯାଅ ନିଜ ନିଜ କାମରେ ଲାଗିଯାଅ। ଆରେ ତପୁ ମା ଅଛି ନା, ସାଧନା କରୁଛି ସିଏ। ଏ ପ୍ରେତାତ୍ମାକୁ ବାହାର କରିବା ପାଇଁ କିଛି ନା କିଛି ରାସ୍ତା ସେ ନିଶ୍ଚୟ ବାହାର କରିବ। ହଁ, ଯାଅ।
ଚାଲ।
ଯା ରୁଣଝୁନ।
ଅଭୟ ବାବୁ,
ସାପ ମରିଗଲା କିନ୍ତୁ ବାଡ଼ି ଭାଙ୍ଗିଲାନି। ବଢିଆ।
ଅଭୟ ବାବୁଙ୍କୁ ସବୁ କିଛି ଦେଖେଇଲି, କିନ୍ତୁ ତଥାପି ସେ ସମ୍ମୋହନରୁ ବାହାରକୁ ଆସିପାରିଲେନି। କଥା କଣ?